ମୋରଡ଼ା ଥାନା ତଥା ମୋରଡ଼ା ପଞ୍ଚାୟତର ଧାନଶୋଳା ଗ୍ରାମରେ ବହୁ ପୁରାତନ ମଠ ମନ୍ଦିର ଅବସ୍ଥାପିତ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ମଠର ବାବା ଗୌରୀହର ଦାସ ମଠର ଦାୟିତ୍ୱରେ ଅଛନ୍ତି। ତେବେ ମୋରଡ଼ାରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବା ବେଳେ ଚୋରଙ୍କ ଲୋଲୁପ ଦୃଷ୍ଟିରୁ ମଠର ମନ୍ଦିର ମଧ୍ୟ ବାଦ ପଡ଼ିନି। ତେବେ 18 ତାରିଖ ରାତିରେ ମଠ ମଧ୍ୟରୁ ବାବାଙ୍କ ମୋବାଇଲ ଚୋରି ହୋଇଥିବା ବେଳେ 23 ତାରିଖ ବିଳମ୍ବିତ ରାତିରେ ମଠ ମନ୍ଦିରର ଚାବି ଭାଙ୍ଗି ଦୁର୍ବୃତ୍ତମାନେ ମାଇକ୍ ସହିତ ଅନେକ ଆସବାବପତ୍ର ଚୋରି କରି ଚମ୍ପଟ ମାରିଥିବାର ମୋରଡ଼ା ଥାନାରେ ଲିଖିତ ଅଭିଯୋଗ ମଠର ବାବା ଏବଂ ଭକ୍ତମାନେ କରିଛନ୍ତି। ତେବେ ଗତକାଲି ଦୁର୍ବୃତ୍ତମାନେ ଟ୍ରାନ୍ସଫର୍ମରରୁ ବିଦ୍ୟୁତ କାଟ କରିବା ପରେ ଉକ୍ତ ମଠରେ ଚୋରି କରିଥିବା ଜଣାପଡ଼ିଛି। ତେବେ ମଠର ବାବା ଲିଖିତ ଅଭିଯୋଗ ଦେବା ପରେ ମୋରଡ଼ା ଥାନା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଆଣି ଚୋରଙ୍କୁ ଧରିବା ପାଇଁ ପ୍ରୟାସ କରାଯିବ ବୋଲି ଜଣାପଡ଼ିଛି। ତେବେ ଏ ନେଇ ମଠର ବାବା ଗୌରୀହର ଦାସ ଓ ଭକ୍ତ ରଞ୍ଜନ କୁମାର ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ବାବାଜୀ ଗୌରହରି ଦାସ, ଶାନ୍ତି ଆନନ୍ଦ ଆଶ୍ରମରୁ ଏଠି ପଠାହେଇଛି।
କ'ଣ ହେଇଛି, ଅଭିଯୋଗ କ'ଣ ରହିଛି?
ସେ ଗତ 18 ତାରିଖ ଦିନ ମୋବାଇଲଟା ଚାର୍ଜରେ ବସିଥିଲା। ମୁଁ ପହଡ଼ ଉଠୁଥିବା ସମୟରେ ଜଣେ ଲୋକ ଆସି ନେଇ ଚାଲିଲା। ମୁଁ ଦେଖୁ ଦେଖୁ ମୋ ଆଗରେ ନେଇ ଚାଲିଗଲା।
ଆଜ୍ଞା, ତାପରେ କ'ଣ ହେଇଛି?
ତାପରେ 18 ତାରିଖ ପରେ 22 ତାରିଖ ରାତିରେ, ରାତି ଶୋଇଥିବା ସମୟରେ ଗୋଟେ ଶବ୍ଦ ହେଲା। ମୋ ନିଦ ଭାଙ୍ଗିଗଲା। ଉଠି ଦେଖିଲା ବେଳକୁ 2:20। ମୁଁ ସେଠୁ ଟର୍ଚ୍ଚ ଗୋଟେ ନେଇକି ଗେଟ୍ ପାଖକୁ ଗଲି। ଗଲାବେଳକୁ ଦୁଇ ଜଣ ଲୋକ ଦୌଡ଼ିଲେ। ଦେଖିଲା ବେଳକୁ ଗେଟ୍ ତାଲା କଟା ହେଇଛି, ତାଲା ବି ଚାଲିଯାଇଛି।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ମୋବାଇଲ ଯେଦିନ ହେଲା ସେଦିନ ବି ଅଭିଯୋଗ କରାଗଲା। ଇଏ ଯେଉଁ ହେଲା ସିଏ ବି ଅଭିଯୋଗ କଲା, ଏତଲା ଦିଆଗଲା, ଏଫଆଇଆର ଦିଆହେଇଛି।
ଗତକାଲି ରାତିରେ କ'ଣ?
ଗତକାଲି ରାତି କ'ଣ ହେଇଛି ନା, ମୁଁ ତ ଏକୁଟିଆ ରହୁଛି ନା। ମୁଁ ଆସିକି ମଙ୍ଗଳ ଆରତୀ ପାଇଁ ଯେତେବେଳେ ମାଇକ୍ ବଜିବା ପାଇଁ ଯାଏ 4ଟା ପୂର୍ବରୁ, ଦେଖିଲାବେଳକୁ ମାଇକ୍ ନାହିଁ, ଚାଲିଯାଇଛି।
ଚୋର ହେଇଯାଇଛି।
ଚୋର ହେଇଛି, କିନ୍ତୁ ଗେଟ୍ରେ ତାଲା ପଡ଼ିଛି।
କିନ୍ତୁ ଏନେଇ ଅଭିଯୋଗ ଆପଣ ଥାନାରେ କରିଛନ୍ତି?
ହଁ, ସିଏ ଆସିଥିଲେ। ମୁଁ ଫୋନ୍ କଲାରୁ ସେ ମଧ୍ୟ ଆସିଲେ, OIC ସବୁ ଆସିଲେ, ଆସିକି ଇନଭେଷ୍ଟିଗେସନ୍ କଲେ ଆଉ ଏମିତି ହେଇକି ଯାଇଛନ୍ତି ଆଉ।
ଚୋର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ହଁ, ନିଶ୍ଚୟ।
ଆପଣଙ୍କ ପରିଚୟ?
ରଞ୍ଜନ କୁମାର ମହାନ୍ତି, ମୁରୁଡ଼ା ଆଶ୍ରମର ଭକ୍ତ।
କ'ଣ ହେଇଛି ଘଟଣା?
ଘଟଣା 18 ତାରିଖ ଦିନ 3:30 ବେଳେ ମୋବାଇଲ ଚାର୍ଜ କରତେ ବସିଥିଲେ ଠାକୁର ସାମ୍ନା ଆଗର।
କିଏ?
ବାବାଜୀ। ଆଉ ଜଣେ ଦୁର୍ବୃତ୍ତ ଚୋର ଆସିକିରି ସେ ମୋବାଇଲକୁ ନେଇକି ପଳେଇଲା। ବାବାଜୀ ତାକୁ ଡାକତେ ଡାକତେ କହିଲେ, ସେ ଏକବାରେ ମୋଟରସାଇକେଲ ବାହାର ଷ୍ଟାର୍ଟ ହେଇକି ଥିଲା ଯେ ପଳେଇଗଲେ। ଫେର କାଲି ରାତି 2:20-25ର ଫେର ମାଇକ୍ ସେଟ୍ଟା, 15,000 ଟଙ୍କା ଦାମ ନୂଆ ମାଇକ୍ ସେଟ୍ଟା ସେ ନେଇ ଚାଲିଗଲେ କାଲି।
ଯେଉଁ ଲାଇନ୍ କାଟି ଦେଇଥିଲେ କହୁଥିଲେ?
ଲାଇନ୍ କାଟିକି ଫେର ମେନ୍ ଲାଇନ୍ କାଟା ହେଇକିରି ରାତି ଚୋର ହେଲା। ପୋଲିସକୁ ଜଣାଣିଆ ହେଇଥିଲା। ପୋଲିସ ଆସିକି ଇନକ୍ୱାରି କରିକି ଯାଇଛନ୍ତି ଏବଂ ଚୋର ଧରା ପଡ଼ିବା ଦରକାର କରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଶାସ୍ତି ବି ତାଙ୍କୁ ଦିଆଯାଉ।
ଜିନିଷ ଫେରସ୍ତ।
ଆଉ ଜିନିଷ ଯେମିତିଆ ଫେରସ୍ତ ଆସୁ।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡ଼ିଆ।